1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କ କୋଳ ମଣ୍ଡନ କରନ୍ତି ନବୀନ। ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେ କୁନି ପିଲା ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏ କଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ କେବେ ଚିନ୍ତା କରିନଥିଲେ। ବିଜୁଙ୍କ ଅବସାନ ପରେ ସେ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଶାସକ। ବୟସର ସାୟାହ୍ନରେ ମଧ୍ୟ ଓଡ଼ିଶାବାସୀ କେବଳ ଆଉ କେବଳ ତାଙ୍କୁ ହିଁ ଶାସନ ଗାଦିରେ ବସାଇବାକୁ ପସନ୍ଦ କରିଚାଲିଛନ୍ତି। କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିବା ନବୀନ ଦେଶ ବିଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଛନ୍ତି। ଭାଇ ପ୍ରେମ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏବଂ ଭଉଣୀ ଗୀତା ମେହତା ମଧ୍ୟ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା। ନବୀନ ପ୍ରଥମେ ଡେରାଡୁନର ୱେଲହାମ ସ୍କୁଲ ଓ ପରେ ଡୁନ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କଳାରେ ସ୍ନାତକ ହାସଲ କରିବା ପରେ ସେ ଲେଖାଲେଖି ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। 1985ରୁ 1993 ମଧ୍ୟରେ ନବୀନ 4ଟି ବହି ଲେଖିଛନ୍ତି। 1983 ମସିହାରେ ନବୀନଙ୍କ ପରିଚୟ ହୋଇଥିଲା ଆମେରିକାର ପୂର୍ବତନ ପ୍ରଥମ ମହିଳା ଜାକ୍ଲିନ୍ କେନେଡିଙ୍କ ସହ। ଉଭୟ ମିଳିତ ଭାବେ 2ଟି ବହି ଲେଖିଥିଲେ। ନବୀନ ଜଣେ ଅତି ଭ୍ରମଣପ୍ରିୟ ବ୍ୟକ୍ତି। ରାଜନୀତିକୁ ଆସିବା ପୂର୍ବରୁ ନିଜ ବନ୍ଧୁମାନଙ୍କ ସହ ସେ ଦେଶ ବିଦେଶର ବହୁ ଅଞ୍ଚଳ ବୁଲିଛନ୍ତି। ଏପରିକି 1988 ମସିହାରେ ଦ ଡିସଭର୍ସ ନାମକ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ ଲେଖିଥିବା A Second Paradise, A Desert Kingdom, The Garden of Life ଭଳି ପୁସ୍ତକ ଆଜି ବିଶ୍ୱ ଦରବାରରେ ବେଶ୍ ଆଦୃତ ହେବା ସହ ବେଷ୍ଟ ସେଲରର ମାନ୍ୟତା ବି ପାଇଛି। ନବୀନଙ୍କ ଲେଖନୀରେ ରହିଥିବା ଯାଦୁଗରୀ ତାଙ୍କ ଚିତ୍ରକଳାରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ସେ ଜଣେ ଉଚ୍ଚକୋଟୀର ଚିତ୍ରକର ମଧ୍ୟ। ଓଡ଼ିଶାର ପାରମ୍ପରିକ କଳା ପ୍ରତି ତାଙ୍କର ରହିଛି ଦୁର୍ବଳତା। ଦେଶର ଏକମାତ୍ର ସରକାରୀ କୋଠା ଭାବେ ବିଶ୍ୱ ଆର୍କିଟେକ୍ଟ ପୁରସ୍କାର ପ୍ରାପ୍ତ କୃଷି ଭବନ ଡିଜାଇନ ମଧ୍ୟ ନବୀନଙ୍କ ମାନସ ସନ୍ତାନ। ସବୁବେଳେ କ୍ଲିନ୍ ସେଭ୍, ଗୋଟିଏ ସାଧାରଣ ଚପଲ ଓ ଧଳା ପାଇଜାମା ତାଙ୍କର ପରିଚୟ, ଯେଉଁଥିପାଇଁ ଏଭଳି ଜଣେ ଅମାୟିକ ବ୍ୟକ୍ତି ବିରୋଧରେ ବିରୋଧୀ ଯେତେ ଅଭିଯୋଗ ଆଣିଲେ ବି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିପାରନ୍ତିନି। 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର। Bureau report, Nandighosh TV.